ଲାଇନରେ ଛିଡ଼ା।
ମୁଁ ତୁମର ବି ସ୍ୱାଗତ କରୁଛି। ମୁଁ ତୁମର ବି
ରୁହ କୃଷ୍ଣ। ରୁହ, ଛିଡ଼ା ହୁଅ। ନାଚ ନା, ନାଚ ନା, ଫଟୋ ଉଠିବ।
ହଁ। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଭାଇ, ଏବେ ହେଉଛି ନଈରୁ ଅପଲୋଡ଼ କରିକି ଆଇନି ଭିଡ଼ିଓଟା, ସେ କାଲିକା ଭିଡ଼ିଓଟା। ଜଷ୍ଟ ଆସୁଥିଲି, ଘରେ କଲ୍ କଲେ କି ଯା ଆଣିବୁ ସିଙ୍ଗଡ଼ାର ପତ୍ର। ତ ମୁଁ ସ୍କୁଲ ପଛରେ ଗେଟ୍ଟା ଦେଖିବା ତ ସ୍କୁଲ ସିଙ୍ଗଡ଼ାର ପତ୍ର ନେଇକି ଆସିଲି। ଆକୁ ପିଇକି ଡେଙ୍ଗା ବଢ଼େଇ, ମାନେ ଘରେ କାହାର କ'ଣ ଦରକାର ସେ ତାର ନେଇକି ପିଇବେ। ଆଉ ବାକି ଖାଇନି ବି ଏପର୍ଯ୍ୟନ୍ତ ଯାଇ, ଏ ଯାଇ ଖାଇନି, କିନ୍ତୁ ଦାନ୍ତ ଫାନ୍ତ ଘଷିକି ରେଡ଼ି ହେଇଯାଇଛି। ସେ ଆଇସ୍କ୍ରିମ୍ ପାଇଁ ମୁଁ ଖାଇନି, ଖାଲି ଭିଡ଼ିଓଟା ପାଇଁ ଖୋଲି ଦେଇଥିଲି, ଖାଲି ଟିକେ ଟେଷ୍ଟ କରିକି ଆଉ ରଖିଦେଇଥିଲି। ଯାହା ଖାଇମି, ଭୋକ ପ୍ରବଳ କଲାଣି। ଆଉ କ'ଣ କହିବି? ସିଙ୍ଗଡ଼ାର ପତ୍ର ଖାଇକି ମୋଟା ହୁଅ। ରାମ ରାମ ଭାଇ ସାରିଆ ନାହିଁ। ଆଜି ପୁଣି ରୁଟିନ୍ରେ ଅଛି ମୋର। କ'ଣ ଏଇଟା? ସିଙ୍ଗଡ଼ାର ପତ୍ର ପିଇଦେବା ଆଗେ ଟିକେ। ଓହ, ଏ ପୁରା ଏତେ ପିତା। ପୁଣି ଭାଇ ତାପରେ ଆସି ସୁଜି ହେଇକି ରେଡ଼ି ହେଇକି ଅଛି। ସୁଜିଟା ହିନ୍ଦୀରେ କ'ଣ ଜାଣିନି ତାର କ'ଣ କୁହନ୍ତି ସୁଜିଟାକୁ, ସେଥିପାଇଁ ମୁଁ ଓଡ଼ିଆରେ କହିଦେଉଛି। ଭାଇ, ମୋର ସୁଜି ଫୁଜି ଖାଇସାରିଲା ପରେ ଏବେ ମୁଁ ଆଜି ଆଇସ୍କ୍ରିମ୍ଟା ଖାଇବା ପାଇଁ। କାଲିଠୁ ଏତେ କଷ୍ଟ କରିକି ଆଇସ୍କ୍ରିମ୍ଟା ଖାଇବି ନା, ନହେଲେ ଲସ୍ ହେଇଯିବ, ପୁରା ହେଭି ଲସ୍ ହେବ। ଦୁଇଟା ଆଉ ଅଛି ହେଲା କି, ମୁଁ ଏଇ ଛୋଟିଆଟା ନେଇଯାଉଛି, ଏଇଟା ଥାଉ, ବାପା ଖାଇବେ। ଏଇଥିପାଇଁ ମାନେ ପ୍ରଥମ ଥର ପାଇଁ ଟିକେ ଡରିଗଲି, ନହେଲେ ଆଉ ଡରିଗନି। ଆଉ କେତେବେଳେ ବି ଯଦି କରିବାକୁ ଟ୍ରାଏ କରିବି, ଆଉ ଡରିବାର ନାହିଁ। ତଳେ ନାଗିଛି, ଏଟା ବି ମିଠା ଲାଗୁଛି। ଟିକେ ଖାଇବା ଧନ ଟିକେ ଛୁଆ। ବାବାରେ, ଦେଢ଼ିଆ, ମୋର ଗୋଟେ ଦେଢ଼ିଆ ପଡ଼ିଛି ଏଟା, ଏକରେ କାଟି ଦେଖାଉଛି, ପୁରା ଲସ୍ ମୋର। ବଢ଼ିଆ ଲାଗୁଛି, କିଏ କଲେ ଖରାପ ଲାଗୁଛି? ଆରେ ତମେ ବି କରିକି ଖା ଏଇଭଳିଆ ହେଲା କି, ଆଉ ତମେ ଖାଅ, ତମ ସାଙ୍ଗକୁ ଦିଅ, ଆଉ କାହାକୁ ବି ଦିଅ ନା। ତ ଗିଲାସଟା କ'ଣ କଲୁ? ଏଟା ଗଳି ପଡ଼ିବ, ପୁଣି ବନ୍ଦ କରିଦେ। ଭାଇ, ଡର ରହୁଛି କାଟିଆ ଗଳି ପଡ଼ିବ ବୋଲି, ଡର ରହୁଛି କାଟା ଗଳି ପଡ଼ିବ, ଉଲ୍ଟା ଧରିଛି। ଏଟାରେ କେବଳ ଟିକେ ଲେମ୍ବୁ ବି ପଡ଼ି ସାରିଲା, କଥା କହିଦେଉନି। ଖାଲି ଟିକେ ଲେମ୍ବୁ ଅଧିକ ହେଇଗଲା ମୋତେ ଲାଗୁଛି। ଟିକେ ଲେମ୍ବୁଟା ଚିପୁଡ଼ି ଦେନି, ଗୋଟେ ଫାଳ ଲେମ୍ବୁ ପୁରା ଚିପୁଡ଼ି ଦେନି, ସେଥିପାଇଁ ଟିକେ ଅବାଗିଆ ଲାଗୁଛି। ଅବାଗିଆ ଲାଗୁନି, ଭଲ ଲାଗୁଛି। ଅବାଗିଆ କଲେ ବେତାଳିଆ ହେବ ପୁଣି। ଖାଲି ଟିକେ ଆମ୍ବିଳା ଅଧିକା ଲାଗୁଛି, ଆଉ ଟିକେ ଚିନି ପଡ଼ିଥାନ୍ତା। ଚକୋଲେଟ୍ ଭାଇ ଟିକେ ହେଉଛି କମ୍ ହେଇଗଲା, 15ଟା ଚକୋଲେଟ୍ ନା, ଏଇ ଲସ୍ ହେଇଗଲା। କଥା କହୁ କେତେ କଥା କହିବି, ଆଡ଼େ ଖାଇ ଲସ୍ ହେଇଗଲା। ଚକୋଲେଟ୍ ଭାଇ 15ଟା ନା, 15ଟାକୁ 7ଟା ଗିଲାସ ହେଇଗଲା ହେଉଛି ସେ ପାଣି ଗିଲାସ, ସେଥିପାଇଁ ଟିକେ ପାଞ୍ଚିଆ ଲାଗୁଛି, ବାସ୍ ଏତିକି। ନହେଲେ ପଲ୍ସ ଫ୍ଲେଭର୍ ପୁରା ରହିଛି ଆ ଦେହରେ। ଖାଇକି ଜଷ୍ଟ ଶୋଇଥିନି ଭାଇ, ନନା କଲ୍ କଲା କି କହିଲା ଏଇ ଗାଡ଼ି କୋଉଠି ଗୋଟେ ଦବି ଯାଇଛି, ତାକୁ ଯିବାକୁ ପଡ଼ିବ ପୁଣି। ଆସିକି ହେଲାଣି 12ଟା, ସକାଳୁ ଗଲାଣି, କେଉଁଠି ଗାଡ଼ି ଦବି ଯାଇଛି ଗଲେ ସେଠି ଜଣାପଡ଼ିବ। ଚେନ୍ ଫେନ୍ ସେ ଗାଡ଼ିରେ ଲଗା ହେଇଥିଲା, ଗାଡ଼ିରେ ଏଇକ୍ଷିଣା ଜଷ୍ଟ ଖୋଲିକି ଆଣିନି।
ଅନା ଟିକେ। ଯିବନି।
ଆଗୁଆ ଦୁଇଥର ଟାଣିଲା, ଗଲାନି ହେଲା କି। ତାପରେ ପଛୁଆ ପୁଣି ଆଣି ଲଗେଇନି, ଦେଖିବା ପଛୁଆ ଯଦି ଉଠିବ ଉଠିବ, ପୁଣି ନହେଲେ ଖୋଲିକି ତାକୁ ସଫା କରି ପୁଣି ଆଗୁଆ ଟାଣିବାକୁ ପଡ଼ିବ।
ସଫା ଫୁଲ୍ ନ କଲେ ସେ ବାଁ ସାଇଡ଼୍ ଚକାଟାକୁ ଗାଡ଼ି ଉଠିବନି ପୁରା। ଦେଖ ଭାଇ, ପୁରା ଗଳି ଯାଇଛି ଚକା ଭାଇ, ପୁରା ସଫା କରିବାକୁ ପଡ଼ିବ।
ଗ୍ରୁପ ଫଟୋ ଉଠାଅ। ଲାଇନରେ ଛିଡ଼ା।
ମୁଁ ତୁମର ବି ସ୍ୱାଗତ କରୁଛି। ମୁଁ ତୁମର ବି ନୂଆ ନୂଆ ବ୍ଲଗ।
ରୁହ କୃଷ୍ଣ। ରସିଡା।
मैं क्या करूं?
ଝାଡି ଠିଆ ହବ।
हरि नाम कृष्ण जगन्नाथ।
ତାଙ୍କୁ ଭାଇ ନନ୍ଦ ଉତ୍ସବ କୁହନ୍ତି ୟାକୁ। ମାନେ ଛୋଟ ଛୁଆବେଳେ ମୋ ସାଙ୍ଗ ବି ସିଲୁ ବି ଯାଏ, ସିଲୁ ଚିତ୍ତରଞ୍ଜନ ବୋଲି ଜଣେ ଅଛି, ସିଏ ବି ଯାଏ, ଦୁଇ ଜଣ ଯାଆନ୍ତି। ମୋର ବି ଯିବାର ଭାରି ଇଚ୍ଛା ଥିଲା, କିନ୍ତୁ ଘରେ କହିଲେ ତୁ କରିପାରିବୁନି, ଲାଜ ମାଡ଼ିବ, ଏସା କଥା ଏମିତି ଏମିତି। ମୁଁ ସେ ଯେତେବେଳେ ଯାଆନ୍ତି ହେଉଛି ମାନେ ଆଗରୁ ଯେଉଁ ପ୍ରାକ୍ଟିସ୍ କରନ୍ତି ସେଠିକି ମୁଁ ପ୍ରାୟ ଥର ଯାଇଛି ତାଙ୍କ ସହିତ। ଆଉ ସେ ଛୋଟ ଛୁଆବେଳେ ଯାଇଛି। ଆଉ ସେ ଏଭଳିଆ ଗାଁରେ ବୁଲିବେ ଏଇକ୍ଷିଣା କିଛି ଦିନ, 5 ଦିନ ଭଳିଆ ବୋଧେ ମୋତେ ଲାଗୁଛି, 5 ଦିନ ଭଳିଆ ସେ ବୁଲିବେ, 5 ଦିନ, 2 ଦିନ, 3 ଦିନ ଏମିତି ବୁଲିବେ। ଆଜି ଯେଉଁ ବୁଲିବାକୁ ଆସିଥିଲେ, ସେ ଯିବେ ଯେଉଁ ଏରିଆକୁ, ମାନେ ବୋଧେ ଆଗରେ କେଉଁଠି ଖାଇବାକୁ ବି ତାଙ୍କ ପାଇଁ ହେଇଥାଏ। ଯେଉଁ ଏରିଆକୁ ଯିବେ, ସେ ଗୋଟେ ଗୋଟେ ଏରିଆରେ ଏମିତି ଖାଇବାକୁ କରିଥାନ୍ତି, ସେ ପିଲା ଖାଇବେ, ତାଙ୍କ ସହିତ ଯିଏ ଯାଇଥିବେ ବି ସିଏ ବି ଖାଇବେ, ଏମିତି ଅଛି। ସିଲୁ କରେ ଭାଇ, ସିଲୁ ସିଲୁ କୃଷ୍ଣ ହୁଏ, ସିଲୁ ସିଲୁ କୃଷ୍ଣ ହୁଏ। ତାର ଫଟୋ ବି ଥିବ, ମୁଁ ସେୟାର କରିଦେବି ଆପଣଙ୍କ ସହିତ। ବହୁତ ମଜା ହୁଏ ତାଙ୍କର। ଆଉ ହେଉଛି ଇଏ ଚାଉଳ ବି ଆଦାୟ କରି ନିଅନ୍ତି, ଆଉ ନେଇକି ପୁଣି ଯେଉଁଦିନ ଏଇ ଯେଉଁ ଉତ୍ସବଟା ହେଉଛି, ଯେଉଁଦିନ ଲାଷ୍ଟ ହେବ, ସେଦିନ ହେଉଛି ଖାଇବାକୁ ଦେବେ ସେ, ଏମିତି ଆଉ ଦିଅନ୍ତି। ପ୍ରାୟ ଲୋକ ଏଠି ଯାଇ ଖାଆନ୍ତି।